ଆମ ଘରେ ବନୁଛି ମଟନ୍। ମାଛ ବସି ଯାଇଛି, ରନ୍ଧା ହେଉଛି। ହେଉଛନ୍ତି କୁକର। ବାପା ଶିଖେଇଲା କିଏ?
ମୁଁ ଶିଖିନି ନା, ସେ କଙ୍କଡ଼ା ଭଲ ରାନ୍ଧୁଛି।
ସେଠି।
Hey guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. ତ welcome to another vlog. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିକା ଭ୍ଲଗ୍ ହେଉଛି ଆମର ଓନ୍ଲି କୁକିଂ ଭ୍ଲଗ୍। ଆଜି ଆମ ଘରେ ବନୁଛି ମଟନ୍, ମାଛ ପତୁଆ, ମାଛ ଭଜା ଆଣ୍ଡ ସବୁକିଛି ଆଜି ଆମର ଚୁଲିରେ ବନୁଛି। ବୋଉ ଆଜି ବନେଇବେ ମାଛ ପତୁଆ ଆଣ୍ଡ ବାପା ମାଛ ଅଲରେଡ଼ି ଭାଜୁଛନ୍ତି। ଆଣ୍ଡ ଆଜି ସଞ୍ଜୁ ଆଉ ତାଙ୍କ ଭେଣେଇ ବନେଇବେ ମଟନ୍। ସେଠି ମୁଣ୍ଡରେ ହାତ ଦେଇକି ସେ ବସିଛନ୍ତି, ବହୁତ ଦୁଃଖ ତାଙ୍କ ଜୀବନ। ଏଠି ବାପା ମାଛ ଭାଜି ସାରିଛନ୍ତି ଏଇଠି। ଏଇଠି ବୋଉ ମାଛ ପତୁଆ ପାଇଁ ଗୁଡ଼େଇକି ରଖିଛନ୍ତି। ସେଇଟା ବାପା କ'ଣଟା ପାଇଁ ବସିଛି? ହାଣ୍ଡି ମଟନ୍ ପାଇଁ ସେଇଠି ବସିଛି। ଆଣ୍ଡ ସେଠି ଛୋଟିଆ ଆମର ବିଲେଇଟା ବସିଛି। ତାକୁ ସବୁବେଳେ ଚୁଲି ପାଖରେ ହିଁ ବସିତେ ଭଲ ଲାଗୁଛି। ତ ଏବେ ସଞ୍ଜୁ ଆଉ ବେଣୁଧର ଭାଇନା ମଟନ୍ ବନେଇବେ। ମଟନ୍ ପାଇଁ ଚୁଲି ବସି ଯାଇଛି, ରନ୍ଧା ହେଉଛି। ହେଉଛନ୍ତି କୁକର, ମାନେ ଯେଉଁ ପୂଜାରୀ 1 ନମ୍ବର, ଇଏ ହେଉଛି 2 ନମ୍ବର। ଏଠି ମଟନ୍ କଢ଼ା ଚାଲିଛି। ଆଉ ଏଠି ବୋଉ ବସେଇ ଦେଇକି ଯାଇଛନ୍ତି ମାଛ ପତୁଆ ପାଇଁ। ଆଉ ଏଇଠି ସବୁ ଆମର ସବୁ ସେଟଅପ୍ ରେଡ଼ି ହେଇଯାଇଛି।
ନେ ନେ।
ଚିକେନ ମସଲା ବି ଆସିଗଲା, ନିଅ।
ଜଳିଯିବ।
ଏଇଠି ଆମର ବିଲେଇଟା ବି ଶୋଇଛି ତାର। ତାକୁ ସବୁବେଳେ ଚୁଲି ପାଖରେ ବସେଇ ଇଚ୍ଛା ହଉଛି, କ'ଣ ପାଇଁ କେଜାଣି। ଏଇଠି ରନ୍ଧା ଚାଲିଛି। ବୋଉ, ଏ ପତ୍ର ଗୁଡ଼ା କ'ଣ କରିବ?
ପତୁଆ କରିମି।
ସେଇଥିରେ ମାଛ ଦେଇକି ଇଏରେ ପୁରେଇବ ଚୁଲିରେ।
ପତର
ତ ଏଇଠି ଆମର ଏଇଟା କୋଉ ମାଛ?
ପାଣିଆ ଖିଆ ମାଛ।
ପାଣିଆ ଖିଆ ମାଛ। ନାନୀ, ଏମିତିକା ହାଇ କର। କମ୍ ପକେଇବ ଅଦା ରସୁଣ। ତାଙ୍କର ସୋରିଷ ତେଲ ପକେଇଲେ ପତୁଆରେ। ସେଠି ସେମାନେ କାହିଁକି ହସୁଛନ୍ତି ମୁଁ ଜାଣିନି। କଣ ହେଲା?
ସେଇ ଯୋଉ ତରକାରୀରେ ପଡୁଛି ଇଏ।
ଜିରା ଗୁଣ୍ଡ ପଡୁଛି।
ବୋଉ ସଞ୍ଜୁ, ବାପା ସଞ୍ଜୁଙ୍କ ଖାଇବା ବନା ପ୍ରୋସେସର ମଜାକ ଉଡ଼ଉଛନ୍ତି। ସବୁ ଦେଇଦେଲେ ଆମର ମାଛ ପତୁଆ।
ରାତିକି ପୁରା ନୋଟିଆ ଶାଗ ଖଡରା ମାଛ ପତୁଆ ହବ, ମୁଁ ଯାଉଛି।
ଏଇଟା ଜଳୁନି କେମିତି? ଇଏ ଗୋଟେ କାଠ ଦେଇଛି ନା କେମିତି?
ଆଉ ତମେ କାଠ ତ
ତାଙ୍କ ଚୁଲି ଜଳୁନି। ବାପା ରାଗିଗଲେଣି। ବାପା ରାନ୍ଧିଥାନ୍ତେ, ବଟ୍ ସଞ୍ଜୁ ଆଉ ବେଣୁଧର ଭାଇନା ରାନ୍ଧିତେ ଆସିଲେ। ଏଇ ଦେଖ ଦେଖ ଦେଖ, ଏୟା ହିଁ ହୁଏ, ଅଧା ଜ୍ଞାନ ନେଇକି ରାନ୍ଧତେ ଆସିଲେ।
ମୁଁ କୁଟି ଦେମି ତମକୁ। ଏ ଜଳୁନି ଚୁଲି ଦେଇକି ପେ ପେ ଡାକୁଛି।
ଓଡ଼ିଆ ବାହୁଟା ଜଳିବ ନା ସେଟା?
ହଁ, ଏ କିଛି ଗୋଟେ ଜଳେଇବା ନାହିଁ, କିଛି ନାହିଁ।
ଫାଳେ ନଗେଇବ ବେନ୍ଦର ଯାଉ।
ଚୁଲି ଲିଭି ଗଲାନି।
ଯାଉନା ଫୁଙ୍ଗାନା।
ଶୋଳା ବେଣୀ।
ତ ମୁଁ ଏବେ ସେଠି ପଳେଇ ଆସିଲି। ବୋଉ ପତୁଆଟା ପକେଇଦେଲେ ଚୁଲିରେ ଆଣ୍ଡ ତାକୁ ଟାଇମ୍ ଲାଗିବ ହେବା ପାଇଁ। ଆଣ୍ଡ ସଞ୍ଜୁ ଆଣ୍ଡ ତାଙ୍କ ଜିଜୁ ଯେଉଁ ବେଣୁଧର ଭାଇନା, ସେ ସବୁ ରାନ୍ଧୁଛନ୍ତି, ବଟ୍ ତାଙ୍କ ଚୁଲି ବାର ବାର ବୁଜି ଯାଉଛି, ସେଥିପାଇଁ ବାପା ବି ଚୁଲଉଛନ୍ତି। ଆଣ୍ଡ ବହୁତ ଧୂଆଁ ହେଉଥିଲା, ତ ମୁଁ ପଳେଇ ଆସିଲି। ଆଣ୍ଡ ଗୁପଚୁପ୍ ବି ଆସିଛି, ତ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲି। ଆଉ ଖାଇସାରିଲେ ଯାଇକି ଦେଖିବି ସେମାନଙ୍କୁ। ତ ମୋତେ ଏଇନା ଚାହା ପିଇତେ ଇଚ୍ଛା ହେଲା, ତ ଦ୍ୱିପହର ହେଲାଣି, ସଡନଲି ମୁଡ୍ ହେଲା ଚାହା ପିଇତେ। ତ ମୁଁ ମୋ ପାଇଁ ଆଉ ବେଣୁଧର ଭାଇନାଙ୍କ ପାଇଁ ବନଉଛି ମସ୍ତ ବାଲା ଗରମା ଗରମ ଚାହା। କାହାକୁ ଏମିତିକା ଆଉ ମଝି ଦ୍ୱିପହରେ ଚାହା ପିଇତେ ଇଚ୍ଛା ହୁଏ? ମୋତେ ତ କେତେବେଳେ ବି ଚାହା ପିଇତେ ଇଚ୍ଛା ହୁଏ, ମୁଁ ଚାହା କରିକି ପିଇଦିଏ। #ଚାଏ।
ବେ ବୋଉ, ତତେ ପରା ଗରମ ପାଣି ଆଣିତେ କହିଲି।
ନିଅ ଚାହା।
କେ ବର୍ଷ?
ଆଣ୍ଡ ଏଇଠି ମଟନ୍ ଏମିତିକା ରେଡ଼ି ହେଇଛି। ପାଗଟା ଦେଖ କେମିତିକା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ସରି, ବହୁତ କାଶ ହେଉଛି। ତ ସାଙ୍ଗେ ସାଙ୍ଗେ ଖରାରୁ ପୁରା ମେଘୁଆ ପାଗ କରିଦେଲା। ଏମିତିଆ ପାଗ କଲେ ଭଲ। ଆଣ୍ଡ ଏଇଠି ଆମର ଜାଳ ବାଳ ସବୁ ଗୋଟା ହେଉଛି, କାହିଁକି ନା ମେଘୁଆ ପାଗ କଲାଣି, ମେଘ ହେଇପାରେ। ଆଉ 15-20 ମିନିଟ୍ ଆମର ମଟନ୍ ବନିଯିବ। ଆଣ୍ଡ ଏଇଠି ନାନୀ ତାଙ୍କର କ'ଣ ଗୋଟେ ଛେଚୁଛନ୍ତି।
ସେଟା ଗରମ ମସଲା।
ପାଣ୍ଡ ପାଣ୍ଡ।
ଇଏରେ ପକେଇବା ପାଇଁ। ଆଉ ସେ ଗୋଟେ ଏଠି କ'ଣ ଖାଉ ବି ଥିଲେ।
କୟା ମଞ୍ଜି।
ଏଇଟା ଗୋଟେ କ'ଣ ନୂଆ ଜିନିଷଟା ଦେଖିଦେବା। ଏଗୁଡ଼ାକ ଏଇଟା କ'ଣ?
କୟା ମଞ୍ଜି।
ମୁଁ ଫାର୍ଷ୍ଟ ଟାଇମ୍ ଏଗୁଡ଼ା ସବୁ ଦେଖୁଛି। କଇଁଆ ମଞ୍ଜି, ଆମେ କେବେ ଖାଇନୁ କଇଁଆ ମଞ୍ଜି। ଯାହା ବି ହଉ, ମୁଁ ଏଇଟା ଖାଇପାରିଲିନି, ମୋତେ ଭଲ ଲାଗିଲାନି। ଏଇଠି ବୋଉ ଗୁଡ଼ାକ ନେଇକି ଆସିଲେ।
ଆଉ ତାହେଲେ।
କ'ଣଟା ନେଇକି ଆସିଲେ ଦେଖିବା।
ନେ। ଗୁଜୁରାତି ଦିଟା ହେନେ ହବ ନା?
ଆମେ ମୁଁ ବସିଛି ଏଇଠି, ନାନୀ ବସିଛନ୍ତି। ତ ନାନୀଙ୍କୁ କେତେଟା କ୍ୱେଶ୍ଚନ୍ ପଚାରିବା, ଯେମିତିକି ମଟନ୍ ତରକାରୀ ଆଗ ଆପଣ କେବେ ରାନ୍ଧିଥିଲେ?
ଆହୁରି ଝୋଳରେ ବି ତ ସିଝିବ।
ମୁଁ ଟୋଟାଲି ଜୀବନରେ ରାନ୍ଧିନି।
ନା, ମଟନ୍ ତରକାରୀ ଶିଖେଇଲା କିଏ?
ମୁଁ ଶିଖିନି ବି।
ନା, ମଟନ୍ ରାନ୍ଧନି ତୁମେ କେବେ?
ନା।
ବୋଉ, ଆପଣ?
ମୁଁ ରାନ୍ଧି ମଟନ କିସ, ଚିକେନ କିସ, ଯାହା ଦେନେ ତା ରାନ୍ଧି। ମାଛ କିସ, ଶୁଖୁଆ କିସ, କଙ୍କଡ଼ା କିସ।
ନା କଣ ନା, ସିଏ କଙ୍କଡା ଭଲ ରାନ୍ଧୁଥିବ, କାହିଁକି ନା ସିଏ ସେପଟେ କଷା ଫଳ ମୁହାଣ ବାଲା ନା। ସେ ସେପଟେ ଭଲ ରାନ୍ଧୁଥିବ।
ସବୁ ଜିନିଷ ମୁଁ ରାନ୍ଧିଦେବି।
ବଟ୍ ଆପଣଙ୍କୁ ତ ବାପା ଶିଖେଇଛନ୍ତି ନା ରାନ୍ଧା?
ଆଉ ବାପା ଶିଖେଇଛି ମତେ।
କେନେ ମୁଁ ଯାଇନି କେଦିନ ଶନିବାର ଆସିଲି ନା।
ବାପା ସେଇଠି ଛିଡା ହେଇଛନ୍ତି। ହେଁ,
ହଁ, ବାପା ଶିଖେଇଛନ୍ତି।
ନା।
ବାପା ସବୁ ଶିଖେଇଛନ୍ତି ନା?
ମୁଁ ରାନ୍ଧି ଜାଣିନଥିଲି। ହଁ।
ବାପା ବୋଉଙ୍କୁ ରାନ୍ଧା ଶିଖେଇଛନ୍ତି ଏକର୍ଡିଂ ଟୁ ବାପା, କିନ୍ତୁ ବୋଉକୁ ସେଲ୍ଫ ବୋଉ ନିଜକୁ ସବୁବେଳେ କୁହନ୍ତି କି ସିଏ ରାନ୍ଧି ଶିଖିଛନ୍ତି।
ନା, ସେଦିନ ମୋ ବୋଉ ରାନ୍ଧିଥିଲା କି ମାଂସ?
କି ମାଂସ?
ଲେୟାର ମାଂସ।
ଲେୟାର ମିନ୍ସ ଚିକେନ।
ନା, ଚିକେନ ଟାଇପର ସେ ଗୋଟେ ଅଲଗା ଜିନିଷ କୁକୁଡ଼ା।
ତ ନାନୀ ପଳେଇଲେ ଏଣ୍ଡ ଏଇପଟେ ଦେଖ ମେଘ ଆସିଗଲା, ତ ମସ୍ତ ହାୱା ଦଉଛି ଏଠି। ତ ଏଠି ମୁଁ ବସିଛି ଏଣ୍ଡ ଏପଟେ ମାନେ ରାନ୍ଧୁଛନ୍ତି ବେଣୁଧର ଭାଇନା। ତ ସେଇଠି ଆମ ମଟନ୍ ଝୋଳ ଫୁଟୁଛି ଏଣ୍ଡ ଟିକେ ଲଙ୍କା କମ୍ ହେଇଛି, ଲଙ୍କା ପକା ହବ, ଦେନ୍ ମଟନ୍ ଝୋଳ ରେଡ଼ି ହେଇଯିବ। ଏଠି ଫୁଟୁଛି। So that is it for today's vlog. I know ଆଜିକା vlog ବହୁତ ହି ଛୋଟିଆ ଥିଲା and ଆପଣଙ୍କୁ କେମିତି ଲାଗିଲା ମୋ ଫ୍ୟାମିଲିର ଛୋଟ ମୋଟ ନୋକଝୋକ? ତ ଆକ୍ଚୁଆଲି ବାପା ହିଁ ମ୍ୟାକ୍ସିମମ୍ ଟାଇମ୍ ରାନ୍ଧନ୍ତି ଆଣ୍ଡ ସେ ବହୁତ ଭଲ ରାନ୍ଧନ୍ତି, ବଟ୍ ଆଜି ସଞ୍ଜୁ ଆଣ୍ଡ ବେଣୁଧର ଭାଇନା ସେ ଚିକେନ ମଟନ୍ ତରକାରୀ ରାନ୍ଧିଛନ୍ତି। ସୋ ନୋ ଆଇଡ଼ିଆ ସେ ତରକାରୀ କେମିତି ବନିଥିବ। I Hope ଭଲ ହିଁ ବନିଥିବ। ମୁଁ ଏତେ ମଟନ୍ ବଗେରା ପସନ୍ଦ କରେନି, ମୁଁ ଚିକେନ୍ ହିଁ ପ୍ରିଫର୍ କରିବି। So I am not a huge mutton lover, but ହଁ, ମଟନ୍ ଝୋଳ ଯେଉଁ ରହିଗଲେ ନା ଟିକେ ରାତି, ମାନେ ଗୋଟେ ରାତି ୟା ଫିର୍ କିଛି ଟାଇମ୍ ରହିଗଲେ, ତାପରେ ଯେଉଁ ମୁଢ଼ି ସହିତ ମିଶେଇକି ଖାଆନ୍ତି ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। Guys, thank you so much for watching this video. Thank you so much for watching my vlogs, and if you like my videos, then subscribe to my channel and do let me know, guys. Take care, bye bye, see you in the next video.